ଆଜି ବିଶ୍ବ ପଖାଳ ଦିବସ। ଓଡ଼ିଆଙ୍କର ପ୍ରିୟ ଆଉ ଓଡ଼ିଶାର ପ୍ରିୟ ଖାଦ୍ୟ ଆମର ଏଇ ପଖାଳ। ଖରାଦିନ ଆସିଲେ ପ୍ରତି ଓଡିଆଙ୍କ ଘରେ ବଢିଯାଏ ପଖାଳର ଆଦର। ଗାଁଠାରୁ ସହର, ରାସ୍ତାକଡ ହୋଟେଲ ଠାରୁ ନେଇ ପଞ୍ଚତାରକା ହୋଟେଲ ସବୁଠି ରହିଛି ପଖାଳର ଚାହିଦା। କି ନେତା କି ମନ୍ତ୍ରୀ, ଧନୀଠୁ ଗରିବ ସମସ୍ତଙ୍କୁ ଏକାକାର କରିଦେଇଛି ପଖାଳ କଂସା। ଖଟିକିଆର ଭାତହାଣ୍ଡିରୁ ସୌଖିନ ହୋଟେଲର ମେନୁରେ ଆଜି ପଖାଳ ସ୍ଥାନ ପାଉଛି। ଆମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବି ଖୁବ୍ ପ୍ରିୟ ପଖାଳ। ଆମ ସହିତ ଶ୍ରୀକ୍ଷେତ୍ରରୁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଯୋଡ଼ି ଅଛନ୍ତି। ମଧୁସୂଦନ, ସୁପ୍ରଭାତ। ବିଶ୍ୱ ପଖାଳ ଦିବସ ଆଜି, ପଖାଳକୁ ନେଇ କଣ ସ୍ୱତନ୍ତ୍ର ଆୟୋଜନ ଘରେ ଏବଂ ପୁରୀରେ ଏବଂ ଖାସ କରି ମହାପ୍ରଭୁଙ୍କ ପାଇଁ? କାରଣ ମହାପ୍ରଭୁଙ୍କର ବି ବଡ଼ ପସନ୍ଦ ପଖାଳ। ପ୍ରତ୍ୟେକ ଦିନ ଏଠି ପଖାଳ ଲାଗି କରାଯାଏ ଭିନ୍ନ ଭିନ୍ନ ଶୈଳୀରେ, ଭିନ୍ନ ଭିନ୍ନ ଢଙ୍ଗରେ। ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଆଜି ସ୍ୱତନ୍ତ୍ରତା କଣ?
ଦେଖନ୍ତୁ ସୁନନ୍ଦନ, ଯଦି ବା କିଛି ବର୍ଷ ହେଲାଣି ପଖାଳ ଦିବସ ପାଳନ କରାଯାଉଛି ଓଡ଼ିଶାରେ ଏବଂ ଭାରତବର୍ଷରେ ଯେଉଁଠି ଓଡ଼ିଆମାନେ ରହିଛନ୍ତି, କିନ୍ତୁ ଆମ ଶ୍ରୀମନ୍ଦିରରେ ଆମ କାଳିଆ ଠାକୁରଙ୍କ ନିକଟରେ କାହିଁ କେଉଁ ଅନାଦି କାଳରୁ ପଖାଳ ମାନେ ଭୋଗ ଲାଗୁଛି ଏବଂ ପଖାଳର ମଧ୍ୟ ମାନେ ପ୍ରକାର ଭେଦ ରହିଛି। ବିଭିନ୍ନ ପ୍ରକାରର ଟଭା ପଖାଳ, ସୁବାସିତ ପଖାଳ ଏବଂ ତା ସହିତ ଦହି ପଖାଳ, ଏମିତି ଅନେକ ପ୍ରକାରର ପଖାଳ ରହିଛି। ଏବଂ ଆଜି ଓଡ଼ିଆ ଘରେ ଘରେ ପଖାଳ ଦିବସ ପାଳନ କରାଯାଉଛି। ଏବଂ ଆଜି ବି ମନେ ପଡ଼େ, ଆମେ ଯୁଆଡ଼େ ଯାଉ ସିଆଡ଼େ ପଖାଳ ହିଁ ଖାଇଥାଉ, କାରଣ ଓଡ଼ିଆର ଖାଦ୍ୟ ହେଉଛି ପଖାଳ ଏବଂ ତା ସହିତ ଅନେକ ପ୍ରକାରର ବ୍ୟଞ୍ଜନ। ଆମ ସହିତ ଗଣେଶ ମହାସୁଆର ଯୋଡ଼ି ହେଇଗଲେଣି, ଯିଏକି ଜଗନ୍ନାଥ ମହାପ୍ରଭୁଙ୍କର ମହାସୁଆର ସେବକ, ଯେଉଁମାନେ ହିଁ ପଖାଳ ପ୍ରସ୍ତୁତ କରିଥାନ୍ତି। ଶ୍ରୀଯୁକ୍ତ ଗଣେଶ ମହାସୁଆର, ମୁଁ ଜାଣିବାକୁ ଚାହିଁବି କେଉଁ କେଉଁ ସମୟରେ ମହାପ୍ରଭୁଙ୍କର ପଖାଳ ଭୋଗ କରାଯାଇଥାଏ ଏବଂ କେଉଁ ପ୍ରକାରର ମାନେ ପଖାଳ, ଯୋଉଟାକି ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ଆପଣଙ୍କ ନିକଟରୁ ହିଁ ଜାଣିବେ।
ଜୟ ଜଗନ୍ନାଥ। ପ୍ରଥମ ଯଦି ପଖାଳର କଥା ଆସେ, ଗୋଟେ ଆତ୍ମସନ୍ତୁଷ୍ଟର କଥା ଆସେ, ଓଡ଼ିଆର ଭାବର କଥା ଆସେ, ବିନା ପଖାଳରେ ଜୀବନଚର୍ଯ୍ୟା କେବେ ହୁଏ ନା। ଯଦି ସେଇ ପରମ୍ପରାକୁ ଦେଖିବା, ସେଇ ଭାବକୁ ଦେଖିବା, ତାହେଲେ ନିଆରା ପରମ୍ପରାକୁ ତ ନୁହେଁ, ଅନନ୍ୟ ପରମ୍ପରା ହିସାବରେ ଆମେ ଚିନ୍ତା କରିବା ଯେ ଜଗନ୍ନାଥ ମହାପ୍ରଭୁଙ୍କର ଯାହା ଶିକ୍ଷା ଦିଅନ୍ତି ସେଇଠୁ ହିଁ ଆରମ୍ଭ ହୁଏ ପଖାଳର ବା ଦିନଚର୍ଯ୍ୟାର ପଖାଳ ରହେ।
ନିଶ୍ଚୟ ଇଏ ସ୍ୱତନ୍ତ୍ରତା ରହିଛି ଶ୍ରୀମନ୍ଦିରରେ।
ପ୍ରଥମେ ମଧ୍ୟାହ୍ନ ଭୋଗ ଯେତେବେଳେ
ଆପଣ ଆଲୋଚନା କରୁଥାନ୍ତୁ ମଧୁସୂଦନ, ପୁଣି ଆପଣଙ୍କ ସହିତ ଆମେ କିଛି ସମୟ ଭିତରେ ଆଲୋଚନା କରୁଛୁ। ବହୁତ ଧନ୍ୟବାଦ ବର୍ତ୍ତମାନ ପାଇଁ। ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ରହିଥିଲେ। ମହାପ୍ରଭୁଙ୍କ ପାଖରେ ମଧ୍ୟ ଆଜି ସ୍ୱତନ୍ତ୍ର ଢଙ୍ଗରେ ପଖାଳ, ବିଶ୍ୱ ପଖାଳ ଦିବସରେ ନିଶ୍ଚୟ ଲାଗି କରାଯିବ।